ସବୁବେଳେ ଝଗଡ଼ା ଝଗଡ଼ା ଝଗଡ଼ା, ବିନା ଖିଟପିଟରେ କିଛି ହେଇଛି ନା ତ ରକ୍ତରେ ଅଛି ପୁରା। କିଛି କ'ଣ ମୁଁ ହଁ, ଯିଏ ଆସୁଛି ଟିକେ ଟିକେ ମୁହଁ ଦେଖା ଦେଇକି ଚାଟା ବନେଇଦେ, ଚାଟା ବନେଇଦେ। ମୁଁ ଠିକା ନେଇଛି? ଆରେ ଗୋଟେ କାମ ସରିଲେ ତ ଆଉ ଗୋଟେ କାମ କରିବି ନା। ଚାଟା ବନେଇଦେ, ସିଏ ଆସିଲେଣି, ନନା ଆସିଲେଣି, ଭାଇ ଆସିଲେଣି, ପିଇସା ଆସିଲେଣି, ତମେ ଟିକେ ଦେଖିଦେଲେ ହବନି କି? ସବୁ ତ ଫ୍ରିରେ ବସିଛ। ଗୋଟେ କ'ଣ ଆଉ ସିଏ ଗୋଟେ ଇଏ ଏତେ ସବୁ ପରେ ମୁଁ ମୋ ବାପ ଘର ଲୋକଙ୍କୁ ଟିକେ ଟାଇମ୍ ବି ଦେଇନି। ସେ ଆସି କ'ଣ କହୁଛନ୍ତି ଜାଣିଛ? ଇଏ ମୋ ନଣନ୍ଦ ଆସୁଛନ୍ତି, ତାଙ୍କ ଶାଶୁଘର ଲୋକ ପୁଣି ମାଛ। ଆରେ ଏତେ ଭୋଜିରେ ମୁଣ୍ଡ ଲାଞ୍ଜ ଗେଞ୍ଜ କାହା ପାଖକୁ ଗଲା ମୁଁ ଜାଣିଛି? ହାଁ, ତା ଭିତରେ ଆସି କହୁଛନ୍ତି ଆଉ ମୋ ଶାଶୁଙ୍କୁ ସେ ପେଟି ମାଛ ଖାଆନ୍ତି ଆଉ ତାକୁ ଦେଇଦେଇଛି ଲାଞ୍ଜ। ଆରେ ବାବୁ, ମୁଁ କ'ଣ ମାନେ ଗଣି ଗଣି ମୁହଁ ଦେଖିକି ଆଉ ମାଉସୀ ଆପଣ କେଉଁଟା ଖାଇବେ ଏମିତି କହିଦେବି? ଆରେ ତମେ ପାଟିଟା ଖୋଲିକି ତ କହିବ ନା ମୋତେ, ମୁଁ ପେଟି ପିସ୍ ଖାଇକି କ'ଣ ବୋଲି ଏମିତି କରି ବସିଲେ କ'ଣଟା ହେବ? ମୁଁ ଯାହା ପାରିଲି ମୁଁ ଦେଇ ଚାଲିଲି ଲାଇନ୍ରେ। କିଏ ପେଟି ମାଛ ଖାଇଲା, କିଏ ଗଣ୍ଠି ମାଛ ଖାଇଲା, ୟାକୁ ତ ବସିକି ଦେଖୁଥିବି। ଆଉ ଛୋଟ ଛୋଟ ହେ ଇଏ ଟିକେ ଟାଇମ୍ ନାହିଁ। ଇଏ ମୁଣ୍ଡ କ'ଣ ଇଏ କଲା ବେଳକୁ ୟାଙ୍କର ସବୁ ବାହାରୁଛି ଗେଞ୍ଜ। ସେଦିନ ଆରେ ବାବୁ, ତୁ ଏତେ ଭିଡ଼ ଭିତରେ ଲୁଗାଗୁଡ଼ା ଟେକା ହେଲା କି ନାହିଁ? ସିଆଡ଼େ ବର୍ଷା ଆସୁଛି, ସିଆଡ଼େ ଲୋକ ଆସୁଛନ୍ତି, ତମେ କିଛି ଟିକେ ଦେଖିବନି? ସବୁ ମୁଁ ହିଁ କରୁଥିବି। ତା ଭିତରେ ପୁଣି ମଝିରେ ମଝିରେ ଶାଶୁଘର ଏ ନୂଆ ବୋଉ ମୁଣ୍ଡରୁ ଲୁଗା ଖସିଗଲା। ମୁଣ୍ଡରେ ପୁଣି ଲୁଗାଟାକୁ ଯେତେ କାମ କରିକି ପୁରା ଇଏ ହେଇଯାଉଛି, ଏମିତି କରିକି ରଖିବାକୁ ପଡ଼ିବ ମୁଣ୍ଡରେ ପୁରା ଏମିତି। ଆଉ ଆସିଲେ ଆଜ୍ଞା, ପୁଣି କିଏ ଆସିଲେଣି? ସବୁବେଳେ ସବୁବେଳେ। ହଁ, ଏ ଦେଖିଲ ଟିକେ କିଏ ଖୋଲ କ'ଣ ହି ହି କ'ଣ ସବୁବେଳେ ତ କମ୍ପ୍ୟୁଟର ବସିକି ଶୁଣା ଯାଉଛି ନା ନାହିଁ କିଛି? କିଏ ସେ? ଇଏ ଆଜି ସବୁ ଫଙ୍କସନ୍ ସରିଲା, ସବୁ ଲୁଗାପଟା ଚଲା ବେଳକୁ ମୋ ଅଣ୍ଟା ପିଠି କ'ଣ ହେଇଯିବ। କେତେ ଯିବା କେଜାଣି? ଟିକେଟ୍ ହେଇଛି ନା? ଟିକେଟ୍ ବୁକ୍ କରିଦେଇଛ ତ? କେତେ ତାରିଖକୁ? ମୁଁ ନା, ଆମର ଯିବା ଦରକାର ନାହିଁ, ମୁଁ ଟୋଟାଲି ଯିବିନି ସିଆଡ଼େ। ମୋ ଭାଇ ବାପା ଆସିଲା ବେଳକୁ ଟାଇମ୍ ନାହିଁ କାହାକୁ। ସେମାନେ କ'ଣ ଖାଇଲେ କ'ଣ ନାହିଁ ଆଜି ପର୍ଯ୍ୟନ୍ତ ମୁଁ ପଚାରିକି ବୁଝିନି ଥରେ। ଏମାନଙ୍କର ସବୁ ଆସିଗଲା, ଇଏ ଏଟା ଖାଇଲାନି, ସେ ସେଟା ଖାଇଲାନି। ବିରକ୍ତିଆ ଲୋକ ଗୁଡ଼ାକ ସବୁ। ହେ ଯାମ କ'ଣ ହବ? ସବୁବେଳେ ଗୋଟେ ମୋରି ପଛରେ ଲାଗିଥିବେ। ମଣିଷ ମଣିଷ ଭଳିଆ ଅବସ୍ଥାରେ ଅଛି, ସେ ଗଲାବେଳକୁ ପୁରା ଟ୍ୟାନ୍ ମ୍ୟାନ୍ ହେଇକି ଆଉ ଅବସ୍ଥାରେ ଥିବ। ଅଫିସ୍ ଯିବି ନା ସେଠି ବସିକି। ହଁ, ବିରକ୍ତି ଲାଗିଲାଣି। ବସିଛ କ'ଣ ସେଠି? ମୁଁ ଯାଇପାରିବିନି। ସବୁବେଳେ ଝଗଡ଼ା, ଗୋଟେ କଥାଟା ଭଲରେ କହିଲେ ହଉନି। କେତେ କରିବ ମଣିଷ, କେତେ କରିବ? କୋଉଟାକୁ ଜଗିବ? ଲୋକ ଆସିବେ, ଚା ତ ହେଉଛି ଗୋଟେ ପରେ ଜଣଙ୍କ ପରେ ଜଣଙ୍କୁ ଦିଆହେଉଛି ନା, ତାକୁ କାହିଁକି ଦିଆଗଲାନି, ସେ ପରେ ଆସିଥିଲା, ସେ ପିଇସା, ସେ ସିନିୟର ଲୋକ, ସେ ଖରାପ ଭାବିବେ। ଆରେ ବାବା, ଗୋଟେ ଲୋକ ମୁଁ ନା ବୋହୂ ହେଲି ବୋଲି କ'ଣ ମାନେ? ଆମ ଘରେ ଆଉ କିଛି ଭୋଜି ହୁଏନି, ଆମ ଘରେ ସବୁ ସ୍ମୁଥଲି ହୁଏ। ମୋ କାକା ନା ସବୁ କ୍ୟାଟରିଂ ଦେଇଦିଅନ୍ତି, ମାନେ ଲୋକ ଆସେ ସବୁ କରିଦେ, ତମେ ଖାଲି ଆରାମରେ ବସିବ। ଇଏ ବସିକି ଗୋଟେ ପାଲା ଚଲେଇଲେ। ସେଠି ବସ କ'ଣ ପାଇଁ? ହସ ଲାଗିଯାଉଛି ତମକୁ ନା? କିଛି ମାନେ ନୋ ରିଆକ୍ସନ୍, ଲୋକ କିଛି ରିଆକ୍ସନ୍ ହିଁ ନାହିଁ। ସେଥିରେ ପୁଣି ଲୁଗା କାହାକୁ କ'ଣ ଦିଆହେବ, ସିଏ ଖରାପ ଭାବିବ, ତାକୁ ନାଲି ଲୁଗା ଦରକାର, ଆକୁ ଫୁଲ ପଡ଼ିଥିବା ଲୁଗା ଦରକାର। ଇ ବାବା, ଆରେ ବାବୁ, କୁଣିଆ ଘର, ତାଙ୍କ ସାମର୍ଥ୍ୟ ଅନୁସାରେ ସେମାନେ ଯାହା ଦେବେ ତମେ ତାକୁ ଖୁସିରେ ଆକ୍ସେପ୍ଟ କରିବ ନା। ଏ ଲୁଗାଟା ମୋର ପସନ୍ଦ ହେଉନାହିଁ, ଏଟା ଆଉ ଥରେ ଫେରେଇକି ଆଣ। ଏତେ ସବୁ ଧନ୍ଦା କରିବାକୁ ମୋତେ ଟାଇମ୍ ନାହିଁ। 15 ଦିନ ପାଇଁ ମୁଁ ଛୁଟି ନେଇକି ଆସିଛି। 15 ଦିନ ଭିତରେ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ତମ ସବୁ ଫିନିଶ୍ କରିକି ଏଠି ଯିବି। ବସିକି ଏତେ ସବୁ ଧନ୍ଦା ପାଇଁ ମୋ ମୁଣ୍ଡରେ ନାହିଁ, ମାନେ ମୁଁ ଟୋଟାଲି କିଛି କରିପାରିବିନି। ଏଟା ନା, ମୁଁ କିଛି କରିବିନି ଆଜି। କିଏ କାମବାଲି ନାହାନ୍ତି ତମ ଘରେ? ନାହାନ୍ତି? ସେମାନେ ଟିକେ ହେଲ୍ପ କରିପାରିବେନି ନା? ସେମାନେ ଷ୍ଟାଇଲ୍ ମାରିକି ଆଗ ବୁଲିବେ। ବୋହୂମାନେ ଚାକର। କ'ଣ ବୋହୂମାନେ ଚାକର?
ମାଇଁ।
ହଁ।
ଭାଇ କହୁଛନ୍ତି ତାଙ୍କୁ ଅଣ୍ଡା ମିଳିନି, ଖୋଜିଦିଅ।
ଅଣ୍ଡା ମିଳୁନି ମାନେ? ଚାଲ ମୁଁ ଦେଖୁଛି। ଅଣ୍ଡାଟା ମୁଁ ଖାଇଦେଲି।
ଅଣ୍ଡାଟା ତ ମାର୍କେଟରୁ ଆସିଲା, ସେଠି ଥୁଆ ହେଇଥିଲା। ଅଣ୍ଡାଟା ବି ମିଳିବନି ୟାକୁ। ଅଣ୍ଡାଟା ସେଇଠି ଥୁଆ ହେଇଛି, ତାଙ୍କୁ ମିଳୁନି। ନାଇଁ, ହୁଏ, ବୁଢ଼ୀ ଲୋକ ନା। ଫଙ୍କସନ୍ ସବୁ ସରିଲା ତ ସେଥିପାଇଁ ହେଲା। କ୍ୟୁଟ୍ ମାମା କେତେ ବୁଝୁଛି। କ୍ଷୀର ପିଇଲ?
କ୍ଷୀର କମ୍ପ୍ଲେନ୍ ଦେଇଦିଅ।
ଚାଲ, ହଉ। ଛୋଟ ଛୁଆଟା, ସିଏ ବୁଝୁଛି। ସିଏ କେତେ ଲେଟ୍ ହେଇଯାଇଛି, ୟାଙ୍କର କିଛି ନାହିଁ। ହୁଏ ନା ଆଡ଼ଜଷ୍ଟମେଣ୍ଟ। ଏ ପାଟି ଚୁପ୍ କର ସବୁ। 3 ଦିନ ହେଲାଣି ଭୋଜିରେ ବୁଲି ବୁଲି ମୁଣ୍ଡ ସବୁ ଖରାପ। ତୋ ମା କୁଆଡ଼େ ଗଲା କି? ଏଇ, ତୋ ମା କୁଆଡ଼େ ଗଲା?
ଏଇଠି ଅଛି।
ହଁ, ହଉ, ଗାଧେଇକି ଆଇଥିବ ଆଉ। ବିଚରା ଥକି ଯାଇଛି ଯେ, ବୁଝିପାରୁଛି। ହେଲେ ନୂଆ ବୋଉଟା ଟିକେ ମନ ଦୁଃଖ କରିଥିବ ତୋ ମା ବୋଧେ। ତାକୁ ସେଦିନ ଗାଳି ଦେଲି ତ। ଆଉ ସେ କ'ଣ କି, ମୋ ଭାଇ ଆଉ ମୋ ସେ ପିଇସି ପୁଅ, ମୋ ଭଉଣୀ ସବୁ ଆଇଛନ୍ତି। ବର୍ଷେ ହେଲା ବାହାଘର ହେଇଛି। ବର୍ଷେ ନୁହଁ ବା, 2 ବର୍ଷ ହେଲାଣି। ଛୁଆଟା ବୁଲୁଛି ନା ଫୁକୁର ଫୁକୁର। ଆଉ ଯାହା ବି ହେଲେ ନୂଆ ନା ନାହିଁ? ହଁ, ମୋର ଗୋଟେ ବଂଶ ପରମ୍ପରା ବିଜାତୀୟ ଅଛି। ମୋତେ ଦେଖିକି କାଳେ କାହିଁକି ସେମାନେ କହିବାକୁ ଯିବେ, ତୋ ବୋଉ ହେଇଠି, ତୋ ବୋହୂ କ'ଣ କି ଆମକୁ ସମ୍ମାନ ଦେଉନାହିଁ, କାହିଁକି କହିବାକୁ ଯିବେ? ମୁଁ ସେଥିପାଇଁ କହିଦେଲି, ମୁଣ୍ଡରେ ଯାହା ତ କରୁଥା, ମୁଣ୍ଡରେ ଲୁଗାଟା ଦଉଥିବୁ। ମୁହଁଟା ଟିକେ ଫୁଲେଇ ଦେଲା। କ'ଣ କରିବୁ, ସମସ୍ତଙ୍କୁ ବୁଝିବାକୁ ପଡ଼ୁଛି। ଆଜିକାଲିର ପିଲା ତ ବାହାରେ ରହିଲାଣି, ଅଭ୍ୟାସ ନାହିଁ। ହେଲେ କ'ଣ କରିବା? ମୋ ଭାଇ ଭାରି ଖାତିରି ଲୋକ। ମୋତେ କାହିଁକି ପଦେ କହିବାକୁ ଯିବ, ହେଇଠି ବୋହୂ କରିଛୁ, ମୁଣ୍ଡରେ ଲୁଗା ନାହିଁ, ସଣ୍ଠଣା ନାହିଁ, କାହିଁ କହିବାକୁ ଯିବ? ବୋହୂଟା ତ ମୋର ସବୁ କରୁଛି। ହେଇଠି ସମସ୍ତଙ୍କୁ ପଡ଼ି ଉଠି କାମ କରି କାହାକୁ ଚା, କାହାକୁ ଲୁଗା, କାହାକୁ ମାଛ, କାହାକୁ ମାଂସ ସବୁ ଦେଲା। କହିବାର କିଛି ନାହିଁ ଯେ, ଆଉ ଏଇଗୁଟା ଟିକେ ନ ଜଗିଲେ ଗାଁ ଗଣ୍ଡା କଥା ହେଉଛି, ବୁଝୁନାହାନ୍ତି ପିଲା। ଆଉ ଟୁକୁନା, କୋଉ ଦିନକୁ ଟିକେଟ୍ କରିଛୁ? ଆଉ ଟିକେ ଭୋଜି ଭାତ ସଇଲା, ଟିକେ ରୁହରେ। ଆରେ ମୁଁ ଏକା ହେଇଛି, ମୋତେ ଏକା ଏକା ଲାଗିବନି? ସବୁ ଏକା ସାଙ୍ଗରେ ପଳେଇଲେ ମୁଁ କାହାକୁ କାହାକୁ ମାନେ କେମିତି ମୁଁ ରହିବି ଏଠି କୁହ? ଆଉ ଏ ତ ବାପା ତ ଯେଉଁ ଗେଜେରା ଲୋକ, କିଛି କଥା ବୁଝନ୍ତି? ସବୁ ଆମେ ଏଠି ମା ପୁଅ ବୋହୂ ସବୁ ମିଶିକି ସବୁ ଯାଉ ଭଲ ଭାବରେ ଉଠେଇଦେଲୁ ଫଙ୍କସନ୍ଟା। ଆଉ ଇଏ କ'ଣ କହୁଥିଲି କି, ଟିକେ ଲୁଗାପଟା ମୋ ନାନୀକୁ ଟିକେ ପସନ୍ଦ ହେଲାନି। ସେ ତାଙ୍କର ଟୁକୁନା ଆଉ ସେ ତାର ମାର୍କେଟ ଯାଇଥିଲେ, ସିଏ ତାଙ୍କର ବାହାରେ ରହୁଛନ୍ତି। ସିଏ ଆଜିକାଲି ଯୁଗକୁ ଦେଖିକି ତାଙ୍କର ସବୁ କ'ଣ ସବୁ ଶାଢ଼ୀ ନେଇକି ଆଇଛନ୍ତି। ମୋ ଭଉଣୀ ତ ଗାଁରେ ରହିଲା, ତାକୁ କ'ଣ ସେ ଜଣା ସେ ଫ୍ୟାସନ୍? ସେ କହୁଛି, ମୁଁ ଗୋଟେ ସଧବା ଲୋକ ହେଇକି ମୁଁ କାହିଁକି ଏମିତି ଗୋଟେ ରଙ୍ଗିଆ ଶାଢ଼ୀ ପିନ୍ଧିବି? ତାର କ'ଣ କୁଡ଼ି ନାହିଁ, ଏଟା ନାହିଁ। ସେଥିପାଇଁ ସେ ଟିକେ ମନ ଦୁଃଖ କହିଲେ ତ। ଆଉ ମୁଁ ସେଥିପାଇଁ କହିଲି, ଏ ଶାଢ଼ୀଟାକୁ ଫେରେଇକି ଆଉ ଗୋଟେ ନହେଲେ ମାଉସୀ ପାଇଁ ଫୁଲ ପକା ଲୁଗା ନହେଲେ ଗୋଟେ ରଙ୍ଗ ରଙ୍ଗିଆ ଦେଖିକି ନେଇ ଆସିବୁ। ବେଳ କାହାକୁ ହେଉଛି? ସବୁବେଳେ ତ ରାଗିଲେ ଇଏ କଲେ। ସେ ଫୋନ୍ଟା ଆଣନି। ହଁ, ଏଇଟା ତ, ହଁ, ଏଇଟା ତ ମୋ ଫୋନ୍। ହଁ, ସେ ଲୁଗା ଦୋକାନୀକୁ ଫୋନ୍ କ'ଣ ଫେରେଇବନି କହୁଛି? ଫେରେଇବିନି କହିଲା। ନହେଲେ ରଖିଦେ, ଆଉ କୋଉ ଫଙ୍କସନ୍ ଆଉ କାହାକୁ ଦେଇଦେବା, ଲୁଗା କାହିଁ ନଷ୍ଟ ହବ? ତାକୁ କହିଦେବି, ତୁ ଖାଲି ଯାଇକି ୟାକୁ ଲିପିକୁ ନେଇଯା, ନେଇଯା। ସେ ତାଙ୍କର ବାଛିକି କହିବୁ ଏଥର ହଳଦିଆ କି ନାଲିଆ ଗୋଟେ ଫୁଲ ପକା ଲୁଗା ପଡ଼ିଥିବ, ତାକୁ ନେଇ ଆସିବୁ, ହେଲା? ମୁଁ ଫୋନ୍ କରି କହିଦେଉଛି ବା। ହେଟ୍ ନମ୍ବର। ହ୍ୟାଲୋ, କି ପ୍ରଶାନ୍ତଟି? ଆରେ ତୁ କି ଲୁଗା ଦେଇଛୁ? ହେଁ, ସେ ଆଜିକାଲିର ପିଲା, ସେ କ'ଣ ଜାଣୁଛନ୍ତି? ସିଏ ତାଙ୍କର କହିଲେ ଗୋଟେ ଆଁ କ'ଣ ସେ ଗୋଟେ କଲର୍ର କହିଲେ ବୋଲି ତୁ ଜାଣିନୁ କି? ଆମ ରୀନା, ଆମ ସୀମା, ସେ ସବୁ ଯେଉଁ ବୈକୁଣ୍ଠପୁରରେ ରହେ, ସେ କ'ଣ କେମିତି ଶାଢ଼ୀ ପିନ୍ଧେ ତୁ ଜାଣିନୁ? ତୁ ନୂଆ। ହେଁ, ତୁ ଗୋଟେ ଶାଢ଼ୀ ଦେଇଛୁ, ସେଥିରେ ତାର ତୋର ନାହିଁ, କିଛି ନାହିଁ, ସେ ପିନ୍ଧିବ ତାକୁ? ହଁ ଯେ ମୁଁ ପଠଉଛି, ଟୁକୁନାକୁ ଲିପିକୁ ପଠଉଛି, ସେମାନେ ନେଇ ଆସିବେ। ତୁ ଖାଲି ହଁ, ଆଉ ତୁ କ'ଣ ନୂଆ ଦଉଛୁ ନା କ'ଣ ବା? ବେଶୀ ରଖେ ରଖେ, ଦୁନିଆ କାମ ସିଆଡ଼େ। ଆଉ ସେ ଆରେ ଇଏ ଆଜି ତ ବୁଧବାର, ସେ ଅଣ୍ଡା ଗୁଡ଼ା କୋଉଠି ରଖିଲା? ଏଇ ଗିନି ଗଲୁ, ମାଇଁ କହିବୁ ସେ ଅଣ୍ଡା ଗୁଡ଼ା କୋଉଠି ରଖିଛି, ଆଇ ପାଉନାହିଁ, ଯା। ଇଏ ଅଣ୍ଡା ତରକାରୀଟା କରିଦେବ। ଆଉ ତୁ ଗାଧେଇକି ଆଇଲୁ ନା ନାଇଁ ବା? କେତେ ସମୟ ଗାଧଉଛି ଆଜିକାଲିର ଛୁଆ, ଯୋଉ ଫେସନ। ତୁ କାହିଁକି ଆସୁ ଆସୁ? ତୋତେ ପଚାରୁଛି। ଆଉ ତତେ ତ ସକାଳୁ କହିଲି ସେ ପାନ ଡବାଟା ଆଣେ ବୋଲି, ତୁ ଆଣିପାରୁଛୁ କି? ଆଉ ଏଇଭଳିଆ ସବୁ କଥା। ଯାହା ହଉ, କାମଟା ମୋର ଭଲରେ ଭଲ ହେଲା। ମୋ ଝିଅ, ମୋ ଜ୍ୱାଇଁ, ମୋ ସମୁଦୁଣୀ ଭାରି ଖୁସି, ଭାରି ଖୁସି। ଖାଲି କ'ଣ ଟିକେ ପେଟି ପିସ୍ ଜାଗାରେ କ'ଣ ଲାଞ୍ଜ ପିସ୍ ଦେଇଦେଇଛି ଯେ ସମୁଦୁଣୀ ଟିକେ ମନ ଦୁଃଖ। କତେ କେତେ କାହା କଥା ବୁଝିବୁ? ସେ ବିଚରା କେତେ କାହା କଥା ବୁଝିବ? ଏଠି ଦୌଡ଼ିକି ଆଇଲା ବାଙ୍ଗାଲୋରରୁ, ଆଉ ଆସୁ ଆସୁ ସବୁ କଥା ବୁଝିଲା, ସବୁ କଲା। କିଏ କରିବ? ଯାହା ହଉ, ଭଗବାନ ମୋତେ ବୋହୂ ଖଣ୍ଡେ ଦେଇଛି, ଭାରି ଭଲ। ଆଜିକାଲିର ପିଲା ହେଲେ ବି ସବୁ କରୁଛି ବିଚରା ଟିକେ। ଆଉ କ'ଣ କରିବି କହୁନାହାନ୍ତି, କ'ଣ କରିବି? ମୁଣ୍ଡରେ ଲୁଗା ତ ଆମ ବେଳେ ଆମେ ଲୁଗା ଦେଇକି କେତେ କାମ କରୁଥିଲୁ। ହାଁ, ଟିକେ ଅଧେ ଦିନେ ଅଧେ ଟିକେ ଆଡ଼ଜଷ୍ଟ କରିବନି? କରିବ ନା ଆଉ। ସେ କରିଦେବ ଜାଣିଛି, ଟିକେ ମନ ଦୁଃଖ ଟିକେ। ଆଉ ଟିକେ ତାକୁ ଟିକେ ନେଇଯିବା ମାର୍କେଟ ଫାର୍କେଟ ବୁଲେଇ ଆଣି। ସେ କ'ଣ ଗୁପଚୁପ ଫୁପଚୁପ ଖାଇବ ଯଦି ଖୁଆଇ ଆଣି ତାକୁ, ହେଲା। ହଁ, ଆଜିକାଲିର ପିଲା ଆଉ। ହଁ, ହଉ, ନହେଲେ ମୁଁ, ହଁ, ଇଏ ନହେଲେ ମୁଁ ରାନ୍ଧିଦେବି ଆଉ ସେ ଯାଉ। ଏଇଭଳିଆ କଥା। ଆଉ ଭଲରେ ଅଛ? ହଉ, ଚ୍ୟାନେଲଟାକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ। ହଁ, ହଉ, ରହିଲି। ହଁ, ନମସ୍କାର। ମୋ ଭୋଜିଟା ତ ଭଲରେ ଗଲା, ଆପଣଙ୍କ ଭୋଜି ଭାତ ହେଲେ ଏଗୁଡ଼ା ସବୁ ଧ୍ୟାନ ଦେଉଥିବେ ଟିକେ। ହଁ।